ସୂର୍ଯ୍ୟ ପୃଥିବୀଠାରୁ କେତେ ଗୁଣା ବଡ଼ ଅଟେ? ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି 109 ଗୁଣା ବଡ଼। ଦୁନିଆର ସବୁଠୁ ବଡ଼ ଦ୍ୱୀପ କ'ଣ ଅଟେ? ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଗ୍ରୀନଲ୍ୟାଣ୍ଡ। ଖଟା ମହୁ କେଉଁଠାରେ ମିଳିଥାଏ? ସମୟ ଆରମ୍ଭ ହେଉଛି ଏବେଠାରୁ। ଯଦି ଏହାର ଉତ୍ତର ଆପଣମାନେ ଜାଣିଛନ୍ତି ତ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଲେଖି ଜଣାନ୍ତୁ। ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ। ଏହାର ସଠିକ୍ ଉତ୍ତରଟି ହେଉଛି ବ୍ରାଜିଲ। ପୃଥିବୀରେ ସମୁଦାୟ କେତେ ପ୍ରକାର ଭାଷା ରହିଛି? ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ଅଛି। ଏହାର ସଠିକ୍ ଉତ୍ତରଟି ହେଉଛି 6500ଟି ଭାଷା ରହିଛି। ପକ୍ଷୀମାନେ କେତେ ଉଚ୍ଚରେ ଉଡ଼ନ୍ତି? ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି 900 ମିଟର ଉଚ୍ଚରେ ପକ୍ଷୀମାନେ ଉଡ଼ିପାରନ୍ତି। କେଉଁ ଜୀବ ଉଭୟଲିଙ୍ଗୀ ହୋଇଥାଏ? ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଜିଆ। ଜିଆ ଉଭୟ ଲିଙ୍ଗ ହୋଇଥାଏ। ସବୁଠାରୁ ବୁଦ୍ଧିମାନ ଜୀବ କିଏ? ଏହାର ସମୟ ଆରମ୍ଭ ହେଉଛି ଏବେଠାରୁ। ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ସଠିକ୍ ଉତ୍ତରଟି ହେଉଛି ସିମ୍ପାଞ୍ଜି। ସିମ୍ପାଞ୍ଜି ସବୁଠାରୁ ବୁଦ୍ଧିମାନ ଜୀବ ଅଟେ। କେଉଁ ଜୀବର ଦୃଷ୍ଟିଶକ୍ତି ପ୍ରଖର? ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ପାରା। ପାରାର ଦୃଷ୍ଟିଶକ୍ତି ବହୁତ ପ୍ରଖର। କୁମ୍ଭୀର ଗବେଷଣା କେନ୍ଦ୍ର କେଉଁଠି? ଦେଖିବା ଏହାର ସଠିକ୍ ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଟିକରପଡ଼ା। ସବୁଜ ଗୋଲାପ କେଉଁଠି ମିଳେ? ଦେଖିବା ଏହାର ଉତ୍ତରଟି କ'ଣ ରହିଛି। ଏହାର ସଠିକ୍ ଉତ୍ତରଟି ହେଉଛି ଚୀନ। ଚୀନରେ ସବୁଜ ଗୋଲାପ ମିଳେ।